Praise the Lord. ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳରେ ପ୍ରତ୍ୟେକ ଦିନ ସଦାପ୍ରଭୁ ପରମେଶ୍ୱର ବାକ୍ୟ ରୂପରେ ଆମମାନଙ୍କ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଆଜି ଶୁଭ ସକାଳ ସମୟରେ ମଧ୍ୟ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ମୋତେ କଥା ହେଉଛନ୍ତି। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଅନୁଯୋଗ ଦେବା, ପ୍ରଭୁଙ୍କର ବାକ୍ୟରେ ଅନୁଯୋଗ କରିକି ଆମେ ବଞ୍ଚିବାକୁ ଚେଷ୍ଟା କରିବା, ପ୍ରଭୁଙ୍କର ବାକ୍ୟରେ ଆସକ୍ତି ଶୁଣିବା ବୋଲିକି ପ୍ରଭୁ କହୁଛନ୍ତି। ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କୁ ବାକ୍ୟ ଆମେ ଶ୍ରଦ୍ଧାରେ ଶୁଣିବା। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଯିବା। ବାଇବେଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବେଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ, ଆଜିର ପ୍ରସଙ୍ଗଟି ହେଉଛି ଭାର ସମ୍ଭାଳିବାର ପରମେଶ୍ୱର ଅଟନ୍ତି। ଭାର ସମ୍ଭାଳିବାର ପରମେଶ୍ୱର ଅଟନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମେ କେଉଁ ସ୍ଥିତି ପରିସ୍ଥିତିର କେଉଁ ଭାରରେ ତୁମେ ଅଛ ମୁଁ ଜାଣିନି। ଭାଇ ଭଉଣୀମାନେ, ଯଦି ଆପଣମାନେ କେଉଁ ଭାରରେ ଅଛ, ସଦାପ୍ରଭୁଙ୍କ ଉପରେ ତୁମେ ଭାର ଦିଅନ୍ତୁ। ସଦାପ୍ରଭୁ ସମ୍ଭାଳିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 55 ଅଧ୍ୟାୟ 22 ପଦ ପଢ଼ିବା ଆମେ ସମସ୍ତେ। ଶୁଣନ୍ତୁ। ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତାହିଁରେ ସେ ତୁମକୁ ସମ୍ଭାଳିବେ। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋର ପ୍ରଭୁ ଭାର ସମ୍ଭାଳିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ବିଶ୍ୱାସ କରିବାର ପ୍ରଭୁ ଆମର, ଆମ ପ୍ରଭୁ ହେଉଛନ୍ତି ବିଶ୍ୱାସ କରିବାର ପରମେଶ୍ୱର ଆମର ଅଟନ୍ତି। ଆମମାନଙ୍କର ଭାର ସମ୍ଭାଳିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଉ ଆଦର କରିବାର ପ୍ରଭୁ ଆମ୍ଭର ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ହାତ ଛାଡ଼ିକି ମଝିରେ ଛାଡ଼ିଯିବାର ପରମେଶ୍ୱର ନୁହନ୍ତି। ଆମମାନଙ୍କ ହାତ ଧରିଲେ ଶେଷ ପର୍ଯ୍ୟନ୍ତ ଚଲେଇବାର ପିତା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରିୟମନା ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବଳ ପାଇବାକୁ ହେଲେ ବା ଆଦର ପାଇବାକୁ ହେଲେ ଆମ୍ଭମାନଙ୍କର ଭାର ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଆମମାନଙ୍କ ଆମେ ଯେକୌଣସି ଭାରରେ ଅଛୁ ଥିଲେ ମଧ୍ୟ, ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁଙ୍କୁ ଆମେ ସେଇ ପରିସ୍ଥିତି କହିବାକୁ ପଡ଼ିବ ବା ଭାର ଦେବାକୁ ପଡ଼ିବ। ଯେଉଁମାନେ ଭାର ଦେଉଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ସେମାନଙ୍କୁ ବଳ ଦେଉଛନ୍ତି ଆଉ ଆଦର ମଧ୍ୟ କରୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ଗୀତ ସଂହିତା 37 ଅଧ୍ୟାୟ 5 ପଦ ପଢ଼ିବା। ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତାହିଁରେ ସେ ତାହା ସଫଳ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ଠାରେ ଯେଉଁ ବ୍ୟକ୍ତି ଗତି ସମର୍ପଣ କରୁଛନ୍ତି ବା ତୁମର ସ୍ଥିତି ଯେକୌଣସି ସ୍ଥିତିରେ ମଧ୍ୟ ତୁମେ ପ୍ରଭୁଙ୍କୁ ସମର୍ପଣ ଯେଉଁ ବ୍ୟକ୍ତି କରୁଛନ୍ତି ବା ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ସଫଳ ସଦାପ୍ରଭୁ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ ହଉ। ସର୍ବପ୍ରଥମେ ଆମେ ଆମର ଗତି ସମର୍ପଣ କରିବାକୁ ପଡ଼ିବ। ପ୍ରିୟମାନେ ଭାଇ ଓ ଭଉଣୀମାନେ, ତୁମେ କେଉଁ ସ୍ଥିତିରେ ଅଛ, କେଉଁ ପରିସ୍ଥିତିରେ ଅଛ ମୁଁ ଜାଣିନି। ତୁମେ କେଉଁ ପରିସ୍ଥିତିରେ ଥିଲେ ମଧ୍ୟ ତୁମେ ପ୍ରଭୁଙ୍କୁ ତୁମ ସମର୍ପଣ କର। ତୁମ ପ୍ରାଣ, ଆତ୍ମା, ଶରୀର ସମର୍ପଣ କରନ୍ତୁ। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ସନ୍ନିଧିରେ ଭରସା ବିଶ୍ୱାସ କରନ୍ତୁ। ସଦାପ୍ରଭୁ ତୁମମାନଙ୍କୁ ମଧ୍ୟ ସଫଳ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଗୀତ ସଂହିତା ସେଇ 37 ଅଧ୍ୟାୟ 24 ପଦର ମଧ୍ୟ ଗୋଟିଏ ଶବ୍ଦ ଅଛି, ସେ ପତିତ ହେଲେ ହିଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁଙ୍କ ହସ୍ତରେ ତାଙ୍କ ଧରି ରଖନ୍ତି।
ପ୍ରଭୁଙ୍କ ନାମରେ ଗୌରବ ହଉ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଉପରେ ଭରସା କରି କରିକି ପ୍ରାର୍ଥନା କରୁଛନ୍ତି, ଯେଉଁ ବ୍ୟକ୍ତି ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ତାଙ୍କମାନଙ୍କ ହସ୍ତରେ ଧରି ରଖିଛନ୍ତି। ଭୟ କରିବାର ଦରକାର ନାହିଁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ସଦାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ କରିକି ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ତାଙ୍କରି ହସ୍ତରେ ତୁମକୁ ରଖିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତିମାନଙ୍କୁ ହସ୍ତରେ ରଖିବେ ବେଲେ ହିତୋପଦେଶ 24 ଅଧ୍ୟାୟ 16 ପଦ। ଯେଣୁ ଧାର୍ମିକ 7 ଥର ପଡ଼ିଲେ ହିଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଧାର୍ମିକ ଲୋକମାନଙ୍କୁ ହସ୍ତରେ ତାଙ୍କେ ରଖିଛନ୍ତି, ଧରି ରହୁଛନ୍ତି। ଦୁଷ୍ଟ ଲୋକମାନେ ବିପଦରେ ମଧ୍ୟ ଝୁଣ୍ଟି ପଡ଼ୁଛନ୍ତି। ସେମାନେ କାହାକୁ ହସ୍ତ ରଖୁଛନ୍ତି? ଧାର୍ମିକ ଲୋକମାନଙ୍କୁ, ପବିତ୍ର ଲୋକମାନଙ୍କୁ। ସେ ଧାର୍ମିକ ଲୋକ କେଉଁମାନଙ୍କୁ କୁହାଯାଏ ବେଲେ, ଯେଉଁମାନେ ପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ ଭୟ ଭକ୍ତି କରିକି ରହୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ କଥା ମାନୁଛନ୍ତି, ସେଇମାନେ ଧାର୍ମିକ ଲୋକକୁ କୁହାଯାଏ। ସେଇ ଧାର୍ମିକ ଲୋକମାନଙ୍କୁ ସଦାପ୍ରଭୁ ତାଙ୍କର ହସ୍ତରେ ରଖୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ମୁଁ ଶେଷ କରିବାକୁ ଚାହୁଁଛି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୀଖା ପୁସ୍ତକର 7 ଅଧ୍ୟାୟ ଆଉ 8 ପଦ ପଢ଼ିବା। ଏଇ ଜାଗାରେ ମୀଖା ପ୍ରବକ୍ତା କହୁଛନ୍ତି, କ'ଣ କହୁଛନ୍ତି ବେଲେ, ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ, ମୁଁ ପଡ଼ିଲେ ଉଠିବି। ଇଏ ମୀଖା ପ୍ରବକ୍ତା କହୁଛନ୍ତି ଶତ୍ରୁମାନଙ୍କୁ। ମୀଖା ଆତ୍ମିକ ଜୀବନରେ ପଡ଼ିଗଲା ସମୟରେ ଶତ୍ରୁମାନେ ହସୁଛନ୍ତି, ଦେଖିକି ହସୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ଜାଗାରେ ମୀଖା ଶତ୍ରୁମାନଙ୍କୁ କହୁଛି, ହେ ଶତ୍ରୁ, ହେ ଶତ୍ରୁ, ମୋର ପ୍ରତିକୂଳ ଆନନ୍ଦ କର ନାହିଁ, ମୁଁ ପଡ଼ିଲେ ଉଠିବି। ପ୍ରିୟମାନେ ପ୍ରଭୁଙ୍କ, ମୀଖା କହୁଛନ୍ତି, ମୁଁ ପଡ଼ିଲେ ମୋ ପ୍ରଭୁ, ମୋ ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ଅଛି, ମୋ ପ୍ରଭୁ ମୋତେ ଦିନେ ନା ଦିନେ ମୋତେ ସେଇ ଜାଗାରୁ ଉଠାଇବେ। ହାଲେଲୁୟା। ଆହୁରି କହୁଛନ୍ତି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ ସ୍ୱରୂପ ହେବେ। ଅନ୍ଧକାରରେ ଥିଲେ ମଧ୍ୟ ମୋତେ ଦୀପ କରି ମୋତେ ପରିବର୍ତ୍ତନ କରିବେ କି ମୀଖା ଓ ଶତ୍ରୁମାନଙ୍କୁ କହୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ଆତ୍ମିକ ଜୀବନରେ ପଡ଼ିଯାଉଛ, ଉଠିବାକୁ ଚେଷ୍ଟା କରନ୍ତୁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବିଶ୍ୱାସରେ ଆତ୍ମ ଜୀବନରେ ଉଠିବାକୁ ହେଲେ ତୁମ ଦ୍ୱାରା କିଛି ବଳ ଶକ୍ତି ପାଇବ ନାହିଁ। ପ୍ରଭୁଙ୍କୁ ତୁମେ ମାଗ, ପ୍ରଭୁ ମୋତେ ସାହାଯ୍ୟ କର, ପବିତ୍ର ଆତ୍ମା ମୋତେ ସାହାଯ୍ୟ କର, ମୁଁ ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ମୋତେ ମୁକ୍ତି କର, ମୋତେ ଉଠାଅ। ଯେଉଁ ବ୍ୟକ୍ତି ବିଶ୍ୱାସରେ ଭରସାରେ ପ୍ରଭୁଙ୍କୁ ମାଗୁଛନ୍ତି, ସେଇ ବ୍ୟକ୍ତିଙ୍କୁ ହାତ ଧରିକି ସଦାପ୍ରଭୁ ଉଠାଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପିତର ଯେଉଁଦିନ ତୋଫାନକୁ ଦେଖିକି ପାଣିରେ ବୁଡ଼ିବାକୁ ଲାଗିଲେ, ସଦାପ୍ରଭୁ ମୋତେ ରକ୍ଷା କର କହିଲା, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ହସ୍ତ ତାଙ୍କର ଧରିକି ତାଙ୍କୁ ବାହାର କରିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପାଣିର ଅର୍ଥ ହେଉଛି ଲୋକମାନଙ୍କୁ ବୁଝାଉଛି, ଯେ ଲୋକମାନଙ୍କ ପାପମାନଙ୍କୁ ବୁଝାଉଛି। ଯେତେବେଳେ ତୁମେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ସଦାପ୍ରଭୁଙ୍କୁ ତୁମେ ମାଗ, ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଏଇ ଛୋଟ ପ୍ରାର୍ଥନା ତୁମମାନଙ୍କର, ଛୋଟ ପ୍ରାର୍ଥନା, ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ସଦାପ୍ରଭୁ କୃପା ଅନୁଗ୍ରହ ଦିଅନ୍ତୁ। ହାଲେଲୁୟା। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା।